କେନ୍ଦ୍ର ସରକାରଙ୍କ ପାତର ଅନ୍ତର ଆଉ ଅବହେଳାର ଅତିଷ୍ଠରେ ଗ୍ରାମୀଣ ଡାକ ସେବକ ସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ନିଜର ହକ୍ ଆଉ ପ୍ରାପ୍ୟ ନିମନ୍ତେ 7 ଦଫା ଦାବି ନେଇ ଚାଲିଛି ଗଣଧାରଣା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଡାକସେବା ପରିସରରେ ଅଖିଳ ଭାରତୀୟ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଆଉ ଆହ୍ୱାନ କ୍ରମେ ଗ୍ରାମୀଣ ଡାକ ସେବକ ସଂଘ, ଓଡ଼ିଶା ସର୍କଲ ଡାକ ଗ୍ରାମୀଣ ସେବକ ସଂଘ ନିଜ ନିଜର ଡାକ ସେବା କେନ୍ଦ୍ରରେ ଚାଲିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ। ଗୟାଧର ନାୟକଙ୍କ ନେତୃତ୍ୱରେ କୁଶାସନ ଦାସ, ବିଜୟକାନ୍ତ ବିଶ୍ୱାଳ, ଅନନ୍ୟା ମିଶ୍ର, ସାଗରିକା ସାମଲ, ସତ୍ୟଜିତ ନାୟକ ପ୍ରମୁଖ ଗ୍ରାମୀଣ ଡାକ ସେବକମାନେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି, ମିଥ୍ୟା ପ୍ରତିଶ୍ରୁତି, ପାତର ଅନ୍ତର, ଭେଦଭାବ ଆଉ ଦୀର୍ଘ ଦିନ ଧରି ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଥିବା କର୍ମଚାରୀମାନଙ୍କ ପ୍ରତି ଆର୍ଥିକ, ସାମାଜିକ ଓ ମାନସିକ ସ୍ତରରେ ଚରମ ଅବହେଳା ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚଳାଇଛନ୍ତି ଧର୍ମଘଟ। ସେମାନଙ୍କ ପ୍ରମୁଖ ଦାବି ମଧ୍ୟରୁ ଗ୍ରାମୀଣ ଡାକସେବକମାନଙ୍କୁ ଦୈନିକ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦିଆଯାଉ, ଗ୍ରାମୀଣ ଡାକସେବକମାନଙ୍କ ପେନ୍ସନ୍, ଗ୍ରାଚୁଇଟି ଆଉ ସେଭରାନ୍ସ ଆଲାଉନ୍ସ 5 ଲକ୍ଷ ପ୍ରଦାନ ସହିତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାର ବ୍ୟବସ୍ଥା ସହ ଟାର୍ଗେଟ ନାଁରେ ଅଧିକାରୀମାନଙ୍କ ଜୁଲମ ବନ୍ଦ କରିବା ପ୍ରମୁଖ 7 ଦଫା ଦାବି ନେଇ ଚାଲିଛି ଧର୍ମଘଟ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ କରାନଯାଇଛି, ସେପର୍ଯ୍ୟନ୍ତ ଧର୍ମଘଟ ଚାଲିବ ବୋଲି ଚେତାବନୀ ଦେଇଛନ୍ତି। ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ GDS BPM CKO BO, Rajkanika SO ଅଣ୍ଡରରେ। ମୁଁ ଦୀର୍ଘ 28/12/78ରୁ ଚାକିରି କଲିଣି। ଆମକୁ ସରକାରୀ ଏପର୍ଯ୍ୟନ୍ତ ସ୍ଥାୟୀ ମାନ୍ୟତା ଦେଇପାରୁନାହିଁ। ଚାକିରି ଆମର ନିୟମିତ କରିବା, ଆମକୁ ଡ୍ୟୁଟି 8 ଘଣ୍ଟା ଦେବା ଆମର ଦାବି ଏବଂ ଆମର ଗ୍ରାଚୁଇଟି 1.5 ଲକ୍ଷ ଟଙ୍କା ଠାରୁ 5 ଲକ୍ଷ ଟଙ୍କା କରିବା ଆମର ଦାବି ଏବଂ ଆମକୁ ପେନ୍ସନ୍ ଦେବା ଆମର ଦାବି। ତାପରେ ଆଉ ଗୋଟେ ଘଟଣା ହେଉଛି, ଶହ ଶହ ମାନେ ସମସ୍ତେ ପେନ୍ସନ୍ ପାଉଛନ୍ତି, ଆମର ଏପର୍ଯ୍ୟନ୍ତ ପେନ୍ସନ୍ ହେଇପାରିଲା ନାହିଁ। ଗୋଟିଏ ଦାବି ଆମର, ଆମକୁ ପେନ୍ସନ୍ ଦିଆଯାଉ ଏବଂ ସ୍ଥାୟୀ କର୍ମଚାରୀ କରାଯାଉ।
ଦାବି ଯଦି ନ ପୂରଣ ହୁଏ କ'ଣ?
ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ।
ନମସ୍କାର, ମୁଁ ବିଜୟକାନ୍ତ ବିଶ୍ୱାଳ, ଗ୍ରାମୀଣ ଡାକ ସେବକ, ବଡ଼ନାଣ୍ଡିଆ ବିଓ।
କ'ଣ କହିବେ, ଆଜି ଯେଉଁ ପୋଷ୍ଟ ଅଫିସ୍ ଆଗରେ ଧାରଣା ଦେଇଛନ୍ତି, କ'ଣ ସବୁ ଦାବି ରହିଛି ଆପଣଙ୍କର, କାହିଁ ଧାରଣା ଦେଇଛି?
ଆମର ବିଭାଗ ବାରମ୍ବାର ଆମ ସହିତ ଖେଳ ଖେଳି ଚାଲିଛି। ଏତେ ବର୍ଷ ହେଲାଣି ଡାକ ବିଭାଗରେ ଆମେମାନେ କାର୍ଯ୍ୟ କରୁଛୁ। ଡାକ ବିଭାଗ ଆମ ପାଇଁ ଚାଲିଛି, ତଥାପି ବିଭାଗ ଆମ ସହିତ ବାରମ୍ବାର ଖେଳି ଚାଲିଛି। ଆମର ନ୍ୟାଯ୍ୟ ଦାବି ପ୍ରାପ୍ତରୁ ଆମକୁ ସେ ବାରମ୍ବାର ବଞ୍ଚିତ କରି ଚାଲିଛି। ସେଥିପାଇଁ ଆମର ମିଳିତ GDS କ୍ରିୟାନୁଷ୍ଠାନ କମିଟିର ଡାକରା କ୍ରମେ ଆମେମାନେ 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛୁ।
ଦାବି ସବୁ କ'ଣ କ'ଣ ରହିଛି? ମୁଖ୍ୟ ଦାବି ସବୁ କ'ଣ କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି, ଆମର କାର୍ଯ୍ୟ ଦିବସକୁ ଦୈନିକ 8 ଘଣ୍ଟା କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ଜଣାଇଛୁ, ଯାହାଫଳରେ ଆମକୁ ସରକାରଙ୍କ ତରଫରୁ ସିଭିଲ୍ ସର୍ଭେଣ୍ଟର ମାନ୍ୟତା ମିଳିପାରିବ। ଏହା ସହିତ ଯେତେବେଳେ ସପ୍ତମ ବେତନ କମିଶନ ଭାରତ ସରକାର ଲାଗୁ କରିଥିଲେ, ସେତେବେଳେ ଆମ ପାଇଁ କମଲେଶ ଚନ୍ଦ୍ର ରିପୋର୍ଟ ଗୋଟେ ପ୍ରସ୍ତୁତ କରିଥିଲେ। ସେଥିରେ ସିନିୟର ବେସିସ୍ରେ 12, 24 ଏବଂ 36 ବର୍ଷ ପରେ ଏକ ନୂତନ TRCA fixation ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଯାହାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। ଏହା ସହିତ ଆମର ଗ୍ରୁପ୍ ଇନ୍ସୁରାନ୍ସର ପଇସା 50,000 ଟଙ୍କାରୁ ବୃଦ୍ଧି କରାଯାଇ 5 ଲକ୍ଷ ଟଙ୍କା କରିବା ପାଇଁ ଆମର ଦାବି ରହିଛି। ଏହା ସହିତ ବିଭିନ୍ନ ସମୟରେ ଆମର ସିନିୟର ଅଫିସରମାନେ, ସେ ଏଇ IP ହୁଅନ୍ତୁ କିମ୍ବା ସବ୍ ଡିଭିଜନାଲ ହେଡ଼୍ ହୁଅନ୍ତୁ କିମ୍ବା ଆମର ଡିଭିଜନାଲ ହେଡ଼୍ ହୁଅନ୍ତୁ, ସେମାନେ ଯେପରି ଭାବେ ଟାର୍ଗେଟ୍ ନାଁରେ ଆମକୁ ଶୋଷଣ କରୁଛନ୍ତି, ସେଥିରୁ ଆମେ ମୁକ୍ତି ପାଇଁ ମଧ୍ୟ ଆମର ଦାବି ରଖିଛୁ। ଏହା ସହିତ ଆମର ଗ୍ରାଚୁଇଟିର ପରିମାଣକୁ 1.5 ଲକ୍ଷ ଟଙ୍କାରୁ ବୃଦ୍ଧି କରି 5 ଲକ୍ଷ ଟଙ୍କା କରିବା ପାଇଁ ଆମର ଦାବି ରହିଛି। ଏହା ସହିତ ସେବା ଡିସଚାର୍ଜ ବେନିଫିଟ୍ ସ୍କିମ୍ରେ ଯାହା ଅବଦାନ ଅଛି 3%, ଏହାକୁ 3%ରୁ ବୃଦ୍ଧି କରି 10 ଶତକଡ଼ା କରିବା ପାଇଁ ଆମର ଦାବି ରହିଛି। ଏହା ସହିତ ପ୍ରୋତ୍ସାହନ ରାଶିକୁ ମଧ୍ୟ ବୃଦ୍ଧି କରିବା ପାଇଁ ସରକାରଙ୍କ ପାଖରେ ଆମର ଦାବି ରହିଛି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।